ଦୁଇ ବାଇକ୍ ମୁହାଁମୁହିଁରେ ତିନି ଆହତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ ଥୁଟିବର କଲୋନୀ ନିକଟସ୍ଥ ବାଲିଆକଡ଼ାଠାରେ ସଡ଼କ ଦୁର୍ଘଟଣାରୁ ତିନି ଜଣ ଆହତ ହୋଇଛନ୍ତି। ଆଜି ଅପରାହ୍ନରେ ବାଲିଆକଡ଼ାଠାରେ ଦୁଇ ବାଇକ୍ ମୁହାଁମୁହିଁ ହୋଇଥିଲା। ଫଳରେ ଦୁଇ ବାଇକ୍ ଚାଳକ ସହ ଜଣେ ବୃଦ୍ଧ ଆରୋହୀ ଆହତ ହୋଇଛନ୍ତି। ଦୁର୍ଘଟଣାରେ ଆହତ ତିନି ଜଣଙ୍କୁ ଉଦ୍ଧାର କରିବା ପରେ ଟିକିରି PHC ଏବଂ ଗୁରୁତର ଅବସ୍ଥାରେ ଥିବା ଅଭିମନ୍ୟୁ ସିଂଙ୍କୁ ଉତ୍କଳ ହସ୍ପିଟାଲରେ ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। ଗତକାଲି ଅପରାହ୍ନରେ ସିରିପାଇ ପଞ୍ଚାୟତ ଲେଲିଗୁମା ଗ୍ରାମର ଅଭିମନ୍ୟୁ ସିଂ ନିଜ OD 18D 8574 ବାଇକ୍ରେ ଟିକିରିଠାରୁ ଗୋରଖପୁର ରାସ୍ତା ଦେଇ ନିଜ ଗାଁ ଲେଲିଗୁମା ଅଭିମୁଖେ ଯାଉଥିଲେ। ଏହି ସମୟରେ ଉପର ସୁପେଲ ଗ୍ରାମର ଜଣେ ଯୁବକ ରଘୁନାଥ ମାଝୀ ନିଜର ଆଈ ରୂପାଇ ମାଝୀଙ୍କୁ ସାଥିରେ ଧରି OD 18A 216 ବାଇରେ ଘରକୁ ଫେରୁଥିବା ବେଳେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାର ସୂଚନା ପାଇ ଟିକିରି ଥାନା police SI Manoj Jena, ASI Santosh Sirika, IIC Bandana Nayak ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଚିକିତ୍ସାର ବ୍ୟବସ୍ଥା କରିବା ସହ ଦୁର୍ଘଟଣାଗ୍ରସ୍ତ ବାଇକ୍ ଦୁଇଟିକୁ ଜବତ କରି ତଦନ୍ତ ଚଳାଇଛନ୍ତି। ତିନି ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିବାରୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଏବଂ ଦୁଇ ଜଣଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।